କଟକସ୍ଥିତ ବୋସ୍ କ୍ୟାମ୍ପସରେ ଛାତ୍ର ଅଶାନ୍ତି। କ୍ୟାମ୍ପସରେ ଲାଗି ରହିଥିବା ଅବ୍ୟବସ୍ଥା ଏବଂ କ୍ୟାଣ୍ଟିନ୍ରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନେ। ଏହା ସହିତ ରେଗୁଲାର କ୍ଲାସ୍ ହେଉନଥିବା ଅଭିଯୋଗ ଆଣି କଲେଜ ଗେଟ୍ରେ ତାଲା ପକାଇଛନ୍ତି। ଏପଟେ କିନ୍ତୁ କର୍ତ୍ତୃପକ୍ଷ କହୁଛନ୍ତି ହଷ୍ଟେଲରେ ସେମିତି କୌଣସି ସମସ୍ୟା ନାହିଁ। ଦେଖନ୍ତୁ।
ରାଜ୍ୟର ପୁରାତନ ବୈଷୟିକ ଶିକ୍ଷାନୁଷ୍ଠାନ କଟକର ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଛାତ୍ର ଅଶାନ୍ତି। କ୍ୟାମ୍ପସ ଛାଡ଼ି ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ପ୍ରାୟ 2 ଘଣ୍ଟା କାଳ ମଙ୍ଗଳାବାଗ ଓ କ୍ୟାମ୍ପସ ରୋଡକୁ ଅବରୋଧ କରିଥିଲେ ଛାତ୍ରଛାତ୍ରୀ। ରାସ୍ତାରେ ଟାୟାର ଜାଳି ବୋସ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି କରିଥିଲେ। ହଷ୍ଟେଲରେ ଅବ୍ୟବସ୍ଥା ଏବଂ କ୍ୟାମ୍ପସରେ ଲାଗି ରହିଥିବା ସମସ୍ୟାକୁ ନେଇ ଛାତ୍ର ଅଶାନ୍ତି ଏମିତି ଉଗ୍ର ରୂପ ଧାରଣ କରିଥିଲା।
ହଷ୍ଟେଲରେ ଟିକେ ନାଗରୁ ମୌଳିକ ସୁବିଧା ବି ନାହିଁ। ହଷ୍ଟେଲ 2 ମାସ ହେଲା ଆମକୁ ମିଳିଲାହିଁ। ରେଜିଷ୍ଟର ବୁଲି ସାରିଛି, କେଉଁ ରୁମ୍ରେ କ'ଣ ଖରାପ ଅଛି ତାକୁ ରିପେୟାର ବି କରିବାର ନାହିଁ। କ୍ୟାଣ୍ଟିନରେ ଭଲ ଖାଇବା ବି ନାହିଁ, ଲୋ କ୍ୱାଲିଟି ଖାଇବା ଦେଉଛନ୍ତି। ଆହୁରି ପୁଣି ପାଣି ସୁବିଧା ନାହିଁ। ଏତେ ବଡ଼ ହଷ୍ଟେଲରେ 500 ଉପରକୁ ଅଧିକା ପିଲା ରହୁଛନ୍ତି, ବଟ୍ ଗୋଟାଏ ମାତ୍ର ଆକ୍ୱାଗାର୍ଡ଼ ଅଛି।
ସାର୍, ଦୀର୍ଘ 3 ମାସ ହେଲାଣି, ଇଲେକ୍ସନ୍ ସରିଲାଣି ସାର୍, ଏପର୍ଯ୍ୟନ୍ତ ଇଭିଏମ୍ ହେଇନି କି କ୍ଲାସ୍ ଆମର ହେଇପାରୁନି, ଲ୍ୟାବ୍ ଆମେ କରିପାରୁନୁ। ସେ ଯେହେତୁ ଗଭର୍ଣ୍ଣମେଣ୍ଟର ଏତେ ସାର୍, ଗଭର୍ଣ୍ଣମେଣ୍ଟ କେତେ ଫ୍ୟାସିଲିଟି ଦେଲେ ବି ସାର୍, ଟୋଟାଲି ସାର୍ ଆମ ପାଖରେ କିଛି ପହଞ୍ଚି ପାରୁନି।
ଉପରେ ଖାଲି କହିଦେଉଛନ୍ତି ଯେ ସେମାନେ ରହିଛନ୍ତି, ତାଙ୍କ ଦ୍ୱାରା ସବୁ କାମ ହେଉଛି, ଇଏ ହେଉଛି, ବଟ୍ ସାର୍ କିଛି କାମ ସେଭଳିଆ ହେଉନି ସାର୍। ଆମେ ଦେଢ଼ ମାସ ହେଲା ହଷ୍ଟେଲ ପାଇନୁ ସାର୍। ସାର୍, ବାହାରୁ ସେତେ ଦୂରରୁ ଯିବା ଆସିବା କରୁଛୁ ସାର୍। ପୁଣି ସାର୍ କ୍ୟାଣ୍ଟିନ୍ ଅଛି, ଆମ ହଷ୍ଟେଲ ଭିତରେ କ୍ୟାଣ୍ଟିନ୍ ଅଛି, ପିଲାମାନଙ୍କ ପାଇଁ ଅଛି ସେଇଟା, ବଟ୍ ସେମାନେ କହୁଛନ୍ତି ବାହାରେ ଯେଉଁମାନେ ଅଛନ୍ତି ସେମାନେ ଖାଇପାରିବେନି। ଆମେ କ'ଣ କଲେଜ ପିଲା ନୁହଁ, ସେଇଠି ଖାଇପାରିବୁନି? କ'ଣ ସାର୍ ରେଷ୍ଟ୍ରିକ୍ସନ୍ ତା ପାଇଁ ସାର୍?
ବୋସ୍ରେ ପାଖାପାଖି 600 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ବିଗତ ଦିନରେ ଏହି ଅନୁଷ୍ଠାନ ନାଁରେ ବିଭିନ୍ନ ଅଭିଯୋଗ ଆସିଛି, କିନ୍ତୁ ଆଜି ଭଳି ପରିସ୍ଥିତି ପୂର୍ବରୁ ଦେଖିବାକୁ ମିଳିନଥିଲା। ସମସ୍ୟା ସମ୍ପର୍କରେ ଅନେକ ଥର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଏହାର ସମାଧାନ ହୋଇପାରିନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। କିନ୍ତୁ କର୍ତ୍ତୃପକ୍ଷ କହୁଛନ୍ତି କ୍ୟାମ୍ପସରେ ସେଭଳି କିଛି ସମସ୍ୟା ନାହିଁ।
ପିଲାମାନେ ଶୁଣିବା ପାଇଁ ନାରାଜ। ସେ କ୍ୟାଣ୍ଟିନ୍ ଛଡ଼ା ଅନ୍ୟାନ୍ୟ ବିଷୟ ସବୁ ଯେଉଁ ନନ୍ ଅଫିସିଆଲ ବିଷୟ କହୁଛନ୍ତି ଯେ ଜଣେ ପିଲା କହିଲା ପୂର୍ବତନ ପ୍ରିନ୍ସିପାଲଙ୍କୁ କାହିଁକି ଏଠୁ ବଦଳି କରାଯାଏ, ଏଇଟା ଆମ ହାତରେ ନୁହେଁ, ସରକାରଙ୍କ ହାତରେ। ତେଣୁ ଖାଲି ଯେ କ୍ୟାଣ୍ଟିନ୍ ପାଇଁ ପିଲା ବସିଛନ୍ତି ତା ନୁହେଁ, ଏଥିରେ ଅନେକ ପ୍ରକାର ଅନ୍ୟ ବ୍ୟବସ୍ଥା ସବୁ ଅଛି। ତାଙ୍କୁ ଆମେ ଡାକିଛୁ, ସେମାନେ ଆସିଲେ କ୍ୟାଣ୍ଟିନ୍ ମ୍ୟାନେଜର ଆଉ ତାଙ୍କ କ୍ୟାଣ୍ଟିନ୍ର ଯେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ନେଇକରି ଆଲୋଚନା କରିବୁ। ଆଜି କାଲି ହଠାତ୍ ଘଟଣା କ'ଣ ଘଟିଛି ତ ସେ ବିଷୟ ଆଲୋଚନା କରି ସମାଧାନ ଆମେ ବାହାର।
ଗତ ସାଧାରଣ ନିର୍ବାଚନ ବେଳେ ବୋସ୍ କ୍ୟାମ୍ପସରେ ଭୋଟ ଗଣତି କରାଯାଇଥିଲା, କିନ୍ତୁ ଅଗଷ୍ଟ ମାସ ତୃତୀୟ ସପ୍ତାହ ଯାଏଁ ଏଠାରୁ ଇଭିଏମ୍ ସ୍ଥାନାନ୍ତର ହୋଇନଥିଲା, ଯାହା ଛାତ୍ର ଅଶାନ୍ତିର ଆଉ ଏକ କାରଣ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।